ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି ଏୟାରଟେଲ୍ thanks app ଜରିଆରେ ଇନଷ୍ଟାଣ୍ଟ ଲୋନ୍ ପାଇପାରିବେ ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କେମିତି ଲୋନ୍ ଆପ୍ଲାଏ କରିପାରିବେ on your Airtel Thanks app। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଏୟାରଟେଲ୍ thanks app ଜରିଆରେ ଯେଉଁ ଲୋନ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି ଅପ୍ ଟୁ 5 ଲାକ୍ସ, ତାର ପ୍ରୋସିଡ଼ିଓରଟି ବିଲକୁଲ ଇଜି ଆଉ କମ୍ପ୍ଲିଟଲି ଅନଲାଇନ୍, ଯାହାକି ଆପଣଙ୍କ ସ୍ମାର୍ଟଫୋନ୍ ଜରିଆରେ ଆପଣ କରିପାରୁଛନ୍ତି, ତାହା ବି ଏୟାରଟେଲ୍ thanks app use କରିକି। ତ ଏଠି ମୁଁ ଆପଣଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଥିବା ନିହାତି ଦରକାର, ଯେମିତିକି ଆପଣଙ୍କର ପ୍ୟାନ୍ କାର୍ଡ଼ ବା ପ୍ୟାନ୍ ନମ୍ବର ଥିଲେ ମଧ୍ୟ ସଫିସିଏଣ୍ଟ। ଆଉ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଆପଣଙ୍କ ବିଷୟରେ ପଚରାଯିବ, ଯେମିତିକି ଆପଣଙ୍କର ପୁରା ନାମ, ଆପଣଙ୍କ ମୋବାଇଲ୍ ନମ୍ବର, ଆପଣଙ୍କର ଏଜୁକେସନ୍, ଆପଣ କ'ଣ କରୁଛନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍ ନା ସର୍ଭିସ୍ କରୁଛନ୍ତି, ଆଉ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍। ଏଇସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଇନ୍ the simple step. ଯଦି ଆପଣ ଏଇ ଗୋଟିଏ ଷ୍ଟେପ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପ୍ରି ଆପ୍ରୁଭ୍ ଲୋନ୍ ଆମାଉଣ୍ଟ ଯେଉଁଟା ଆପଣଙ୍କୁ ଆପ୍ରୁଭ୍ କରାଯିବ ଫ୍ରମ୍ ଏୟାରଟେଲ୍, ତାକୁ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ତ ସର୍ବପ୍ରଥମେ ଚାଲନ୍ତୁ ଆମେ ମାଇ ଏୟାରଟେଲ୍ ଆପ୍ଲିକେସନ୍ ବା ଏୟାରଟେଲ୍ thanks ଆପ୍ଲିକେସନ୍ଟିକୁ ଓପନ୍ କରିନେବା। So please open Airtel Thanks application। ତାପରେ ଅନ୍ the home screen ଯଦି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ ଦର୍ଶକ ବନ୍ଧୁ, "Congratulations, you have got money. Your loan of up to ₹5 lakhs is ready. Get now." ତ ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ପଚରାଯିବ, ଯେମିତିକି ଆପଣଙ୍କର ପୁରା ନାମ, PAN card number, monthly income and your income source, ଆଉ ତା ସହିତ ଆପଣଙ୍କର କମ୍ପ୍ଲିଟ୍ ପୋଷ୍ଟାଲ୍ ଆଡ୍ରେସ୍। ତ ପର୍ସନାଲ୍ ଡିଟେଲ୍ସ ପେଜ୍ଟି କମ୍ପ୍ଲିଟ୍ କରିସାରିଲା ପରେ ଯଦି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପ୍ରି ଆପ୍ରୁଭ୍ଡ ଲୋନ୍ ଆମାଉଣ୍ଟ ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଯେମିତିକି ଦେଖିପାରୁଛନ୍ତି, ମୋ କେସ୍ରେ ଆମେ 20,000ର ପ୍ରି ଆପ୍ରୁଭ୍ଡ ଲୋନ୍ ଆମାଉଣ୍ଟ ପାଇଯାଇଛୁ ଦର୍ଶକ ବନ୍ଧୁ। ତ ଏହି ସ୍କ୍ରିନ୍ରେ ଆପଣ ଲୋନ୍ ଆମାଉଣ୍ଟ, EMI duration ଆଉ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ପାଇପାରିବେ। ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ 35% ପର୍ ଆନମ୍, ମିନ୍ସ ବର୍ଷକୁ ଆପଣ 35% ଇଣ୍ଟରେଷ୍ଟ ଦେବେ ଯଦି ଆପଣ ଲୋନ୍ ନେଉଛନ୍ତି ଫ୍ରମ୍ ଏୟାରଟେଲ୍। ତ ଯଦି ଆପଣ ଏଇ କଣ୍ଡିସନରେ ରାଜି, ତାହେଲେ ଆପଣ କଣ୍ଟିନ୍ୟୁ ଟୁ ଲୋନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ moneyview.in ଏହି ୱେବସାଇଟ୍କୁ ରିଡାଇରେକ୍ଟ କରିଦିଆଯିବ। ଏଗେନ୍ ଏଠି ଆପଣ ଦେଖିପାରିବେ, କଂଗ୍ରାଚୁଲେସନ୍ସ, ଆପଣଙ୍କର ଲୋନ୍ ଆମାଉଣ୍ଟ ଏଠି ଡିସପ୍ଲେ ହେବ। ତଳେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଏଠି ଆପଣ ଲୋନ୍ ଆମାଉଣ୍ଟ ମଧ୍ୟ ଆଡ଼ଜଷ୍ଟ କରିପାରିବେ, minimum loan amount, maximum loan amount। ତ ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 20,000 ଲୋନ୍ ନେଉଛନ୍ତି ଫର୍ 12 ମନ୍ଥସ୍, ତାହେଲେ ମନ୍ଥଲି EMI ହେବ ଆପଣଙ୍କର 2000 ଟଙ୍କା, ମନ୍ଥଲି ଇଣ୍ଟରେଷ୍ଟ ପଡ଼ିବ ଆପଣଙ୍କୁ 334 ଟଙ୍କା। ଏଗେନ୍ ଯଦି ସେମ୍ 20,000 ରୁପିଜ୍ ଆପଣ 9 ମନ୍ଥସ୍ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି EMI ପଡ଼ିବ 2559 ଟଙ୍କା ଆଉ ମନ୍ଥଲି ଇଣ୍ଟରେଷ୍ଟ ପଡ଼ିବ 337 ଟଙ୍କା। ଏଗେନ୍ ସେମ୍, ଯଦି ₹20,000 for 6 months ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି EMI ପଡ଼ିବ 3682 ଟଙ୍କା, ମନ୍ଥଲି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ 349 ରୁପିଜ୍। ଏହା ବ୍ୟତୀତ ଆପଣଙ୍କୁ ଗୋଟିଏ ୱାନ୍ ଟାଇମ୍ ଫି ଦେବା ପାଇଁ ପଡ଼ିବ, ଯାହାର ଦାମ ହେଉଛି 1200 ଟଙ୍କା। ତ ଯଦି ଆପଣ ଏଇ କଣ୍ଡିସନ୍ ଗୁଡ଼ିକରେ ରାଜି, ତାହେଲେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରନ୍ତି। ଏଠି ଆପଣଙ୍କର ଫ୍ଲେକ୍ସିବଲ୍ ଲୋନ୍ ଟର୍ମ ସିଲେକ୍ଟ କରନ୍ତୁ ଆଉ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଲୋନ୍ ଆମାଉଣ୍ଟ ଡାଇରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯିବ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଏୟାରଟେଲ୍ thanks app ଜରିଆରେ ଅପ୍ ଟୁ 5 ଲାକ୍ସର ଇନଷ୍ଟାଣ୍ଟ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ କେସ୍ରେ ଆପଣଙ୍କୁ କେତେ ଟଙ୍କାର ଲୋନ୍ ମିଳିଲା, ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ବନ୍ଦେ ଉତ୍କଳ ଜନନୀ।